ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ମହାଶିବରାତ୍ରିକୁ ନେଇ ସାରା ଦେଶରେ ଭକ୍ତିର ପରିବେଶ। ହରିଦ୍ୱାରରୁ ବାରାଣାସୀ, ଗୁଜୁରାଟର ସୋମନାଥ ମନ୍ଦିରରୁ ମଧ୍ୟପ୍ରଦେଶର ଉଜ୍ଜୈନ, ମହାଶିବରାତ୍ରିକୁ ନେଇ ଭକ୍ତିର ମାହୋଲ ଭିତରେ ବୁଡ଼ି ରହିଛି ସାରା ଭାରତ। ଦେଶର ପ୍ରମୁଖ ଶିବ ମନ୍ଦିରଗୁଡ଼ିକରେ ଶୃଙ୍ଖଳାର ସହ ଚାଲିଛି ଶିବ ଆରାଧନା। କେତେକ ସ୍ଥାନରେ କୋଭିଡ କାରଣରୁ କଟକଣା ଲଗାଯାଇଛି। ତେବେ ହରିଦ୍ୱାର, ବାରାଣାସୀ, ପ୍ରୟାଗରାଜ ଆଦି ସ୍ଥାନରେ ସ୍ୱାଭାବିକ ଚାଲିଛି ଦର୍ଶନ। ଭକ୍ତମାନେ ଭୋର ସକାଳୁ ଲାଇନରେ ଛିଡ଼ା ହୋଇ ମନ୍ଦିରରେ ପ୍ରବେଶ କରିଛନ୍ତି। ସେହିପରି ଗୁଜୁରାଟର ସୋମନାଥ ମନ୍ଦିରରୁ ଆରମ୍ଭ କରି ମଧ୍ୟପ୍ରଦେଶର ଉଜ୍ଜୈନ ମନ୍ଦିର ଯାଏ ସବୁଠି ମହାଶିବରାତ୍ରି ପାଳନ ପାଇଁ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ସେହିପରି ପୁରୀର ଲୋକନାଥ ପୀଠରେ କୋଭିଡ କଟକଣା ଭିତରେ ହେବ ଜାଗର ଯାତ୍ରା। ଲୋକନାଥ ପୀଠରେ 3 ଦିନ ଧରି ଜାଗର ପର୍ବ ଅନୁଷ୍ଠିତ ହେବ। ଭିତର କାଠ ନିକଟରେ ଦର୍ଶନ ବ୍ୟବସ୍ଥା ହୋଇଛି। ତେବେ ଗମ୍ଭୀରା ଦର୍ଶନ ବନ୍ଦ କରାଯାଇଛି। ରାତି 4ଟାରେ ଉଠିବ ଲୋକନାଥଙ୍କ ମହାଦୀପ। ଚଳିତ ବର୍ଷ କୋଭିଡ କଟକଣାରେ ଶ୍ରୀ ଲୋକନାଥ ଦେବ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ନୀତିକାନ୍ତି ଚୂଡ଼ାନ୍ତ କରାଯାଇଛି। ଭକ୍ତଙ୍କୁ ଥର୍ମାଲ ଟେଷ୍ଟିଂ କରି ମନ୍ଦିର ଭିତରକୁ ଛଡ଼ାଯିବ। ହାତରେ ଭୋଗ କିମ୍ବା ଅନ୍ୟ ପୂଜା ସାମଗ୍ରୀ ନେଇ ଭିତରକୁ ଯିବାକୁ ବାରଣ କରାଯାଇଛି। ବ୍ୟବସାୟୀଙ୍କୁ ଜାଗର ପଦା ମଧ୍ୟ ବାରଣ କରାଯାଇଛି। ସାମାଜିକ ଦୂରତା ରକ୍ଷା କରି ଦୀପ ଜାଳି ଭକ୍ତମାନେ ଉଜାଗର ରହି ମହାଦୀପ ଦର୍ଶନ କରିପାରିବେ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଜାଗର ପୂର୍ବରୁ ଗନ୍ଧମାର୍ଦ୍ଦନ ମନ୍ଦିର ପ୍ରାଙ୍ଗଣରେ ଖେଳିଲା ନାଗ। ଭୋରୁ ମନ୍ଦିରରେ ନାଗକୁ ଦେଖି ଭାବ ବିହୋଳ ହେଲେ ଭକ୍ତ। ମନ୍ଦିର ଭିତରେ ଖେଳୁଛି ନାଗ। ଶିବରାତ୍ରି ପାଇଁ ଆଜି ବିଭିନ୍ନ ଶୈବ ପୀଠ ଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ବେଳେ ଚୌଦ୍ୱାର ଗନ୍ଧମାର୍ଦ୍ଦନ ମନ୍ଦିରରୁ ସମସ୍ତଙ୍କୁ ଚକିତ କଲା ଭଳି ଏକ ଚିତ୍ର ସାମ୍ନାକୁ ଆସିଛି। କିଛି ଭକ୍ତ ମନ୍ଦିରକୁ ପୂଜା କରିବା ପାଇଁ ଆସିଥିବା ବେଳେ ମନ୍ଦିର ପ୍ରାଙ୍ଗଣରେ ସାପ ଖେଳୁଥିବାର ଦେଖିବାକୁ ପାଇଥିଲେ। ମହାଶିବରାତ୍ରିର ପୂର୍ବଦିନ ମନ୍ଦିରରେ ନାଗସାପ ଦୃଶ୍ୟମାନ ହେବା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ଭକ୍ତମାନେ ଭାବ ବିହ୍ୱଳ ହୋଇପଡ଼ିଥିଲେ। ସେପଟେ କରୋନା କଟକଣା ଭିତରେ ଆଜି ପାଳନ ହେବ ଶିବରାତ୍ରି। କଟକର ଅନ୍ୟତମ ଶୈବପୀଠ ଧବଳେଶ୍ୱରରେ କରୋନା କଟକଣା ଯୁକ୍ତ ଜାଗର ପୂଜା କରାଯିବ। ଶ୍ରଦ୍ଧାଳୁଙ୍କୁ ଧବଳେଶ୍ୱର ମନା କରାଯାଇଛି। ଏଥିପାଇଁ ଆଜି ସକାଳ 6ଟାରୁ ଶୁକ୍ରବାର ସକାଳ 6ଟା ଯାଏଁ ଧବଳେଶ୍ୱର ପୀଠରେ 144 ଧାରା ଲାଗୁ ହୋଇଛି। କେବଳ ମନ୍ଦିର ପ୍ରଶାସନ ଓ ପୂଜକମାନଙ୍କ ଉପସ୍ଥିତିରେ ହେବ ଶିବରାତ୍ରି ନୀତିକାନ୍ତି କରାଯିବ। ସାଧାରଣ ଦର୍ଶନ ବନ୍ଦ ରହିବ। ଦେଖିବା ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ପୁଣି ଫେରୁଛି ତାଲାବନ୍ଦ। ମହାରାଷ୍ଟ୍ର ନାଗପୁରରେ ମାର୍ଚ୍ଚ 15ରୁ 21 ତାରିଖ ଯାଏଁ ହେବ ସମ୍ପୂର୍ଣ୍ଣ ଲକଡାଉନ। ମହାରାଷ୍ଟ୍ରରେ ପୁଣି ଫେରୁଛି ତାଲାବନ୍ଦ। ଦ୍ରୁତ ସଂକ୍ରମଣକୁ ଆଖି ଆଗରେ ରଖି ନାଗପୁରରେ ସମ୍ପୂର୍ଣ୍ଣ ତାଲାବନ୍ଦ ଲଗାଇବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଆସନ୍ତା ମାର୍ଚ୍ଚ 15 ତାରିଖରୁ ମାର୍ଚ୍ଚ 21 ତାରିଖ ଯାଏଁ ସମ୍ପୂର୍ଣ୍ଣ ଲକଡାଉନ ହେବ। ଏହି ସମୟରେ କୌଣସି ଲୋକ ଘରୁ ବାହାରି ପାରିବେ ନାହିଁ। କେବଳ ଜରୁରୀ ସାମଗ୍ରୀ ବିକ୍ରି ହେଉଥିବା ଦୋକାନ ଖୋଲିବାକୁ ଅନୁମତି ଦେଇଛି ପ୍ରଶାସନ। ପୂର୍ବରୁ କରୋନା ସଂକ୍ରମଣ ମାମଲା ବଢୁଥିବାରୁ ମାର୍ଚ୍ଚ 14 ତାରିଖ ଯାଏଁ ନାଇଟ୍ କର୍ଫ୍ୟୁ ଜାରି ହୋଇଥିଲା। ହେଲେ ଗତକାଲି ନାଗପୁରରେ 1710 ନୂଆ ମାମଲା ଚିହ୍ନଟ ହେବା ପରେ ସତର୍କ ହୋଇଛି ନାଗପୁର ମହାନଗର ନିଗମ। ଦେଖିବା ପରବର୍ତ୍ତୀ ଖବର, ପିପିଲିରେ ଉପନିର୍ବାଚନ ପ୍ରସଙ୍ଗ ନେଇ ହାଇକୋର୍ଟରେ ମାମଲା। ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ପିପିଲି ବିଧାନସଭା ଆସନ। ଖାଲି ପଡ଼ିଥିବା ପିପିଲି ବିଧାନସଭା ଆସନ ପାଇଁ ଉପନିର୍ବାଚନ ପ୍ରସଙ୍ଗ ନେଇ ହାଇକୋର୍ଟରେ ମାମଲା ଦାୟର ହୋଇଛି। ଗତ ଅକ୍ଟୋବର 4 ତାରିଖରେ ବିଧାୟକ ପ୍ରଦୀପ ମହାରଥୀଙ୍କ ପରଲୋକ ପରେ ପିପିଲି ଆସନ ଖାଲି ପଡ଼ିଥିବା ବେଳେ କାହିଁକି ନିର୍ବାଚନ ପାଇଁ ତାରିଖ ଘୋଷଣା ହେଉନି ବୋଲି ଆବେଦନକାରୀ ହାଇକୋର୍ଟରେ ମାମଲା ଦାୟର କରିଛନ୍ତି। ପୂର୍ବରୁ ବିଜେପିରୁ ଉପନିର୍ବାଚନ ସମୟରେ ମଧ୍ୟ ସମାନ ଢଙ୍ଗରେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବିଳମ୍ବ ହୋଇଥିଲା ବୋଲି ଆବେଦନକାରୀ ମାମଲାରେ ଲେଖିଛନ୍ତି। ତେଣୁ ତୁରନ୍ତ ପିପିଲି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କରିବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦିଆଯାଉଛି ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି। ମାମଲାରେ ନିର୍ବାଚନ କମିଶନ ଓ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପକ୍ଷଭୁକ୍ତ କରାଯାଇଛି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ସିଦ୍ଧାନ୍ତ ଦାସ ମାମଲା ପରିଚାଳନା କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବିଶ୍ୱର ସବୁଠୁ ଦାମିକା ଔଷଧ, ଦାମ 18 କୋଟି। ଜାଣନ୍ତୁ କେଉଁ ରୋଗ ପାଇଁ ବ୍ୟବହାର ହେବ ଏହି ଔଷଧ। ସାଧାରଣତଃ ରୋଗ ବିରଳ ହୋଇଥିଲେ ତାର ଚିକିତ୍ସା କଷ୍ଟସାଧ୍ୟ ହୋଇଥାଏ କିମ୍ବା ଅଧିକ ମହଙ୍ଗା ହୋଇଥାଏ, ଯାହା ସାଧାରଣ ଲୋକଙ୍କ ପାଇଁ ଅସମ୍ଭବ ହୋଇଥାଏ। ଠିକ୍ ସେହିଭଳି ଏକ ବିରଳ ରୋଗ ପାଇଁ ଔଷଧ ବ୍ୟବହାର କରିଛି ବ୍ରିଟେନ, ଯାହାର କୋଟି କୋଟି ଟଙ୍କା। ଜୋଲଜେନ୍ସମା ଏହି ଔଷଧର ଗୋଟିଏ ଡୋଜର ମୂଲ୍ୟ। ବିଶ୍ୱର ସବୁଠୁ ଦାମୀ ଔଷଧ ଜୋଲଜେନ୍ସମା ବ୍ରିଟେନର ଜାତୀୟ ସ୍ୱାସ୍ଥ୍ୟ ସେବା ଏନ୍ଏଚ୍ଏସ୍ ମଞ୍ଜୁରୀ କରିଛି। ନୋଭାର୍ଟିସ୍ ଜିନ୍ ଥେରାପି କମ୍ପାନୀ ଦ୍ୱାରା ପ୍ରସ୍ତୁତ ଏହି ଔଷଧର ଗୋଟିଏ ଡୋଜ୍ର ମୂଲ୍ୟ ପ୍ରାୟ 17.9 ଲକ୍ଷ ପାଉଣ୍ଡ ବା 18 କୋଟି ଟଙ୍କା। ଏହି ଔଷଧ ବିରଳ ଧରଣର ଅନୁବଂଶିକ ବ୍ୟତିକ୍ରମ ଦୂର କରିବ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି। ବିଶେଷ କରି ପକ୍ଷାଘାତ, ମାଂସପେଶୀରେ ଦୁର୍ବଳତା ଓ ଚାଲିବାରେ ଅବନତି ଘଟାଉଥିବା ସ୍ପାଇନାଲ ମସ୍କୁଲାର ଆଟ୍ରୋଫି SMA ପରି ବିରଳ ତଥା ଘାତକ ଅନୁବଂଶିକ ରୋଗକୁ ଏହା ଭଲ କରିପାରିବ ବୋଲି ଏନ୍ଏଚ୍ଏସ୍ ପକ୍ଷରୁ କୁହାଯାଇଛି। ତେବେ ସ୍ୱତନ୍ତ୍ର କରି ଏସ୍ଏମ୍ଏରେ ପୀଡ଼ିତ ଶିଶୁ ଓ ତରୁଣମାନଙ୍କଠାରେ କେବଳ ଏହି ବିରଳ ଔଷଧର ପ୍ରୟୋଗ କରାଯାଇପାରିବ। ସୂଚନାଯୋଗ୍ୟ ଯେ SMA type 1 ବ୍ୟତିକ୍ରମ ସହ ଜନ୍ମିତ ଶିଶୁମାନଙ୍କର ଜୀବନଧାରଣ କ୍ଷମତା ମାତ୍ର 2 ବର୍ଷ ଯାଏଁ ବୋଲି ବିଶେଷଜ୍ଞମାନଙ୍କ ମତ। ତେବେ ଏହି ଜୀବନ ରକ୍ଷାକାରୀ ଜୋଲଜେନ୍ସମାର ଉପଚାର ଦ୍ୱାରା ପୀଡ଼ିତ ଶିଶୁ କୌଣସି ସହାୟକ ବିନା ନିଜେ ଠିଆ ହୋଇ ଚାଲିପାରିବ ମଧ୍ୟ। ଏହି ଔଷଧରେ ରହିଥିବା ଓନାସେମ୍ନୋଜିମ୍ ଆବିପାର୍ଭୋଭେକ୍ ନାମକ ମୂଳ ଉତ୍ପାଦନ ଶରୀରର ସ୍ନାୟୁ ଭିତରକୁ ପଶି ଜିନ୍ ବା ଜନନ କୋଷିକାରେ ସୁଧାର ଆଣିପାରିବ। ଫଳରେ ଶରୀରରେ ସ୍ନାୟୁ ସଞ୍ଚାରଣ ସମେତ ମାଂସପେଶୀ ନିୟନ୍ତ୍ରଣ ପାଇଁ ଉଦ୍ଦିଷ୍ଟ ପ୍ରୋଟିନ୍ ବିକଶିତ ହୋଇପାରିବ ବୋଲି ବ୍ରିଟେନ ଏନ୍ଏଚ୍ଏସ୍ ସିଇଓ ସାର୍ ସାଇମନ ଷ୍ଟିଭେନ୍ସ କହିଛନ୍ତି। ଶିଶୁଙ୍କୁ ନୂତନ ଜୀବନ ପ୍ରଦାନ କରି ପାରୁଥିବା ଔଷଧର ମୂଲ୍ୟକୁ ମଧ୍ୟ ସେ ଯଥାର୍ଥ ବୋଲି ଦର୍ଶାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। କେନ୍ଦ୍ରମନ୍ତ୍ରୀଙ୍କ ହେଲା ପଦୋନ୍ନତି। ଟେରିଟୋରିଆଲ ଆର୍ମିରୁ କ୍ୟାପ୍ଟେନ୍ ହେଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଟେରିଟୋରିଆଲ ଆର୍ମିର କ୍ୟାପ୍ଟେନ୍ ଭାବେ ନିଯୁକ୍ତି ପାଇଛନ୍ତି। ସାଂସଦ ଥିବା ଅବସ୍ଥାରେ ଏଭଳି ପଦବୀରେ ନିଯୁକ୍ତି ପାଇବାରେ ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି। ହିମାଚଳ ପ୍ରଦେଶର ହାମିରପୁରରୁ ବିଜେପି ସାଂସଦ ଭାବେ ଚାରିଥର ବିଜୟୀ ହୋଇଥିବା ଠାକୁରଙ୍କୁ ଜୁଲାଇ 2016ରେ Chief of Army Staff COAS General Dalbir S Suhag ଜଣେ ଲେଫ୍ଟନାଣ୍ଟ ଭାବେ ନିଯୁକ୍ତି ଦେଇଥିଲେ। ଏବେ ଠାକୁରଙ୍କୁ 124 ଶିଖ ରେଜିମେଣ୍ଟର କ୍ୟାପ୍ଟେନ୍ ଭାବେ ପଦୋନ୍ନତି ମିଳିଛି। ଠାକୁର କହନ୍ତି, ତାଙ୍କ ଜେଜେ ଓ ଜେଜେଙ୍କ ବାପା ମଧ୍ୟ ସେନାବାହିନୀର କାର୍ଯ୍ୟ କରୁଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ସଶସ୍ତ୍ର ବାହିନୀରେ କାର୍ଯ୍ୟ କରିବାର ପୁରୁଣା ପରମ୍ପରା ଥିବା ଦେବଭୂମି ହିମାଚଳର ବାସିନ୍ଦା ମୁଁ। ମୋ ପୂର୍ବଜମାନଙ୍କର ଏହି ଦାୟିତ୍ୱ ବହନ କରି ମୁଁ ଆନନ୍ଦିତ। ୟୁନିଫର୍ମ ପରିଧାନ କରିବା ପାଇଁ ଏଇଟା ଏକ ଅବସର। ସେ ପୁଣି କହିଛନ୍ତି, ଜଣେ ସାଂସଦ ଭାବେ ସମାଜ ସେବା କରିବା ତାଙ୍କ ପାଇଁ ଗୌରବର କଥା। ତା ଛଡ଼ା ଟେରିଟୋରିଆଲ ଆର୍ମିର ତାଙ୍କ ରେଜିମେଣ୍ଟରୁ ଡାକରା ଆସିଲେ ଦେଶ ସେବା କରିବାକୁ ମଧ୍ୟ ସେ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି। ଚଣ୍ଡିଗଡ଼ରେ ହୋଇଥିବା ଏସ୍ଏସ୍ବି ପରୀକ୍ଷା ଓ ବ୍ୟକ୍ତିଗତ ସାକ୍ଷାତକାରରେ ଉତ୍ତୀର୍ଣ୍ଣ ହୋଇ ଠାକୁର ସେନାରେ ଯୋଗ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର। ମମତାଙ୍କୁ ଆକ୍ରମଣ ଘଟଣାରେ ମାମଲା ରୁଜୁ କଲା ପଶ୍ଚିମବଙ୍ଗ ପୁଲିସ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଫେରାଦ ହେଲା ତୃଣମୂଳ କଂଗ୍ରେସ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଘଟଣାରେ ମାମଲା ରୁଜୁ କରିଛି ପୁଲିସ। ଏପଟେ ଆଜି ତୃଣମୂଳ କଂଗ୍ରେସ କର୍ମୀ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଫେରାଦ ହୋଇଛନ୍ତି। ରାଜନୈତିକ ଆକ୍ରୋଶ ରଖି ମମତାଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ଆଣି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଟିଏମସି ଦାବି କରିଛି। ଅନ୍ୟପଟେ ବିଜେପି କର୍ମୀ ମଧ୍ୟ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ପୁରା ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ବିଜେପି କର୍ମୀ ମମତାଙ୍କ ଉପରେ ଆକ୍ରମଣ ଘଟଣାକୁ ସନ୍ଦେହପୂର୍ଣ୍ଣ କରିବା ସହ ଭୋଟରଙ୍କ ସହାନୁଭୂତି ଗୋଟାଇବାକୁ ଏହା ସୁନିଶ୍ଚିତ ରଣନୀତି ହୋଇଥାଇପାରେ ବୋଲି କହିଛନ୍ତି। ସେପଟେ ମମତା ବାନାର୍ଜୀଙ୍କ ଉପରେ ନନ୍ଦୀଗ୍ରାମରେ ଆକ୍ରମଣ ହୋଇଥିବା ଅଭିଯୋଗର ତଦନ୍ତ ଆରମ୍ଭ ହୋଇଛି। ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଘଟଣାର ରିପୋର୍ଟ ତଲବ କରିଛନ୍ତି ନିର୍ବାଚନ କମିଶନ। ଆସନ୍ତାକାଲି ସନ୍ଧ୍ୟା 5ଟା ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଗତକାଲି ନିର୍ବାଚନ ପ୍ରଚାର ସମୟରେ ନନ୍ଦୀଗ୍ରାମର ବିରୁଲିଆ ବଜାର ନିକଟରେ କିଛି ବ୍ୟକ୍ତି ତାଙ୍କୁ ଧକ୍କା ଦେଇ ଆକ୍ରମଣ କରିଥିବା ଅଭିଯୋଗ ଆଣିଛନ୍ତି ମମତା। ଏଥିରେ ମମତାଙ୍କ ଗୋଡ଼ରେ ଆହତ ଲାଗିଥିବାରୁ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ବାତିଲ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ମୋଦିଙ୍କ ମା ହୀରାବେନ ନେଲେ କୋଭିଡ ଟିକା। ଟ୍ୱିଟ୍ କରି ସୂଚନା ଦେଲେ ନିଜେ ପ୍ରଧାନମନ୍ତ୍ରୀ। ଦେଶରେ ଏବେ କରୋନା ଟିକାକରଣ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏହା ଭିତରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ କରୋନା ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। ଏନେଇ ଖୋଦ୍ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟ୍ କରି ମୋଦି ଲେଖିଛନ୍ତି, ସେ ଜଣାଇ ଖୁସି ହେଉଛନ୍ତି ଯେ ତାଙ୍କ ମା ଆଜି କୋଭିଡ ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। ତେଣୁ ତାଙ୍କ ଭଳି ସେ ଅନ୍ୟ ଲୋକଙ୍କୁ ମଧ୍ୟ ତୁରନ୍ତ କୋଭିଡ ଟିକା ନେବାକୁ ଆହ୍ୱାନ କରିଛନ୍ତି। ଏହାଦ୍ୱାରା ଅନ୍ୟ ଲୋକମାନେ ମଧ୍ୟ ଭ୍ୟାକ୍ସିନ ନେବାକୁ ଆଗଭର ହେବେ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଙ୍କ ବୟସ ପାଖାପାଖି 100 ବର୍ଷ ହେବ। ତଥାପି ସେ ଏବେ ବି ଏକୁଟିଆ ଅହମ୍ମଦାବାଦରେ ରହନ୍ତି। ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଭିତ୍ତିରେ ସେ ଆଜି କୋଭିଡ ଟିକା ନେଇଛନ୍ତି। ତାଙ୍କ ପୂର୍ବରୁ ନିଜେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କୋଭିଡ ଟିକା ନେଇସାରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଶିକ୍ଷକମାନଙ୍କ ପାଇଁ ବାହାରିଲା ନିଯୁକ୍ତି। ମାସିକ ଦରମା 44।
ଗ୍ରୁପ୍ ବିରେ ସାଇନ୍ସ ଷ୍ଟ୍ରିମ୍ ଅଧୀନରେ ସ୍ନାତକୋତ୍ତର ପଦବୀରେ ନିଯୁକ୍ତି ପାଇଁ ଓଡ଼ିଶା ଜନସେବା ଆୟୋଗ ଓପିଏସ୍ସି ବୁଧବାର ବିଜ୍ଞପ୍ତି ଜାରି କରିଛି। ରାଜ୍ୟ ଆଦିବାସୀ ଏବଂ ଜନଜାତି ବିକାଶ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ପାଇଁ ଏହି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ସରକାରୀ ଓପିଏସ୍ସି ବିଜ୍ଞପ୍ତି ଅନୁଯାୟୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ପାଇଁ 139 ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷକଙ୍କ ପାଇଁ ଅନଲାଇନ୍ ଆବେଦନ ଆମନ୍ତ୍ରଣ କରାଯାଇଛି। ଓଆରଏସ୍ପି ନିୟମ 2017 ଅନୁଯାୟୀ ସେଲ୍ 1ର ସ୍ତର 10ରେ 44,900 ଟଙ୍କା ଦରମା ସହିତ ଅନ୍ୟାନ୍ୟ ଭତ୍ତା ଓଡ଼ିଶା ସରକାରଙ୍କ ଦ୍ୱାରା ମଞ୍ଜୁର ହୋଇପାରେ। ପୋଷ୍ଟଗୁଡ଼ିକ ଅସ୍ଥାୟୀ, କିନ୍ତୁ ସମୟାନୁକ୍ରମେ ସ୍ଥାୟୀ ହେବାର ସମ୍ଭାବନା ଅଛି। ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ 30 ଏପ୍ରିଲ 2020। ଅନ୍ୟାନ୍ୟ ମୁଖ୍ୟ ବିବରଣୀ: ସମୁଦାୟ 139ଟି ଖାଲି ପଦବୀ ମଧ୍ୟରୁ ସାତଟି ପଦବୀ ଭିନ୍ନକ୍ଷମଙ୍କ ପାଇଁ ସଂରକ୍ଷିତ, ଯେଉଁମାନେ କି 40% ବା ଅଧିକ ଭିନ୍ନକ୍ଷମ ଥିବେ। ବୟସ: ଜଣେ ପ୍ରାର୍ଥୀ ନିଶ୍ଚିତ ଭାବରେ 21 ବର୍ଷ ବୟସର ହୋଇଥିବେ ଏବଂ ଜାନୁଆରୀ 1, 2021 ସୁଦ୍ଧା 32 ବର୍ଷରୁ ଅଧିକ ହୋଇନଥିବେ। ସେ ନିଶ୍ଚିତ ଭାବରେ ଜାନୁଆରୀ 2, 1989 ପୂର୍ବରୁ ଏବଂ ଜାନୁଆରୀ 1, 2000 ପରେ ଜନ୍ମ ହୋଇନଥିବେ। ଆବଶ୍ୟକ ଯୋଗ୍ୟତା: ପ୍ରାର୍ଥୀ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସମ୍ପୃକ୍ତ ବିଷୟ ଉପରେ ମାଷ୍ଟର ଡିଗ୍ରୀ ଥିବା ଆବଶ୍ୟକ। ପ୍ରାର୍ଥୀଙ୍କ 2 ବର୍ଷର integration post graduate MSc degree ଥିବା ସହ ଆଞ୍ଚଳିକ କଲେଜ ଅଫ୍ ଏଜୁକେସନ୍ ଏନ୍ସିଇଆରଟି ରୁ ସର୍ବନିମ୍ନ 50% ମାର୍କ ରଖି ସମ୍ପୃକ୍ତ ବିଷୟ ଉପରେ ଡିଗ୍ରୀ ଆବଶ୍ୟକ। ପ୍ରାର୍ଥୀ ବିଇଡି କରିଥିବା ବା ନ୍ୟାସନାଲ କାଉନସିଲ ଫର ଏଜୁକେସନ ଦ୍ୱାରା ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ହାସଲ କରିଥିବେ। ବିଷୟଗତ ଯୋଗ୍ୟତା: ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା କଲେଜ କିମ୍ବା ଅନୁଷ୍ଠାନରୁ କମ୍ପ୍ୟୁଟର ପ୍ରୟୋଗରେ ଡିପ୍ଲୋମା କିମ୍ବା ଡିଗ୍ରୀ ହାସଲ କରିଥିବେ। ପରୀକ୍ଷା ଫି: ଜଣେ ପରୀକ୍ଷାର୍ଥୀଙ୍କୁ 500 ଟଙ୍କା ଫି ଦେବାକୁ ପଡ଼ିବ। ଓଡ଼ିଶାର ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିର ଏବଂ ଭିନ୍ନକ୍ଷମ ବ୍ୟକ୍ତି, ଯିଏକି ସ୍ଥାୟୀ 40% ଏବଂ ଅଧିକ ଭିନ୍ନକ୍ଷମ, ଏହି ଫି ଦେବେ ନାହିଁ। ଦେଖିବା ପରବର୍ତ୍ତୀ ଖବର। କୁକୁର ସହ ଦୁଷ୍କର୍ମ କରି 68 ବର୍ଷୀୟ ବୃଦ୍ଧ ଗିରଫ। କୁକୁର ଦୁଷ୍କର୍ମ ଅଭିଯୋଗ, ବନ୍ଧା ହେଲେ ବୃଦ୍ଧ। କୁକୁରକୁ ଦୁଷ୍କର୍ମ ଅଭିଯୋଗରେ ମୁମ୍ବାଇ ପୋଲିସ ଜଣେ 68 ବୟସୀୟ ବୃଦ୍ଧଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ 68 ବୟସୀୟ ଅହମ୍ମଦ ସାହି। ସେ ଜୁହୁ ଗୁଲି ଅଞ୍ଚଳର ପନିପରିବା ବିକ୍ରି କରନ୍ତି ବୋଲି ମୁମ୍ବାଇ ପୋଲିସ ସୂଚନା ଦେଇଛି। ସୂଚନା ଅନୁସାରେ ଅହମ୍ମଦ କୁକୁର ସହ ଅପ୍ରାକୃତିକ ଯୌନ କ୍ରିୟା କରୁଥିବା ନେଇ ଏକ ଭିଡିଓ ପୋଲିସକୁ ମିଳିଥିଲା। ଏମିତି ଏକ ଭିଡିଓ ପୋଲିସକୁ ଦେଇଥିଲେ ବମ୍ବେର ସ୍ୱେଚ୍ଛାସେବୀ ସଂଗଠନ ଆନିମଲ ରାଇଟ୍ସର ବିଜୟ ମୋହାନୀ। ଉକ୍ତ ଭିଡିଓଟି ଗତବର୍ଷ ଡିସେମ୍ବରର। ପୋଲିସ ସୂଚନା ପ୍ରକାରେ ଆନିମଲ ରାଇଟ୍ସ ଉପରେ କାର୍ଯ୍ୟ କରୁଥିବା ବିଜୟ ମୋହାନୀ 2 ଦିନ ତଳେ ଭିଡିଓକୁ ପାଇଥିଲେ। ଭିଡିଓ ପାଇବା ପରେ ଏନେଇ ପୋଲିସରେ ଅଭିଯୋଗ କରିବା ସହ ଭିଡିଓ କ୍ଲିପ୍ଟିକୁ ପୋଲିସକୁ ଦେଇଥିଲେ ବିଜୟ। ଭିଡିଓ କ୍ଲିପ୍ଟିର ଅନୁସନ୍ଧାନ କରି ପୋଲିସ ଅହମ୍ମଦକୁ ଗିରଫ କରିଛି। ଅହମ୍ମଦକୁ ଧାରା 429, 377ରେ ଗିରଫ କରାଯାଇଛି। ପୋଲିସ ଅନୁସାରେ ଅହମ୍ମଦ ଉକ୍ତ ଅଞ୍ଚଳରେ ଥିବା ଅନ୍ୟ ମାଇ କୁକୁରଙ୍କ ସହ ଏଭଳି ଅପକର୍ମ କରିଛି। ଏନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି। ଦେଖିବା ପରବର୍ତ୍ତୀ ଖବର। ଆମେରିକାରେ ମିଳିଛି କରୋନା ଭାଇରସର ଭୟଙ୍କର ରୂପ, ଭ୍ୟାକ୍ସିନ ବି କାମ କରିନପାରେ। କରୋନା ଭାଇରସକୁ ନେଇ ପ୍ରତିଦିନ ନୂଆ ନୂଆ ଖବର ଶୁଣିବାକୁ ମିଳୁଛି। ଏବେ ଆମେରିକାରୁ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଆମେରିକାର ଅରିଗାନରେ ବ୍ରିଟେନ ଭାଇରସର ଏକ ନୂଆ ରୂପ ଦେଖିବାକୁ ମିଳିଛି, ଯାହା ଆହୁରି ବେଶୀ ଭୟଙ୍କର ବୋଲି ବିଶେଷଜ୍ଞମାନେ କହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କରୋନାର ଏହି ରୂପ ଏକ ନୂଆ ମ୍ୟୁଟେସନ ସହ ମିଳିଛି। ଏହି ନୂଆ ମ୍ୟୁଟେସନରେ ଭ୍ୟାକ୍ସିନର ପ୍ରଭାବ କମ ରହିବାର ଆଶଙ୍କା ରହିଛି। ଏନେଇ ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଥିବା ବେଳେ କୋଭିଡ କଟକଣା କଡ଼ାକଡ଼ି ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଛି। କରୋନାର ଏହି ପ୍ରକାର ରୂପ ଯଦିଓ ଗୋଟିଏ ମିଳିଛି, ତେବେ ଜେନେଟିକ୍ ଆନାଲିସିସ୍ କହୁଛି ଏହି ଭ୍ୟାରିଏଣ୍ଟ ବ୍ୟାପକ ରୂପ ନେଇଛି। ଓରିଗାନ ହେଲ୍ଥ ଆଣ୍ଡ ସାଇନ୍ସ ୟୁନିଭର୍ସିଟିର ବ୍ରାୟାନ ଓ ରାକଙ୍କ କହିବା ଅନୁଯାୟୀ ଏହି ନୂଆ ଭ୍ୟାରିଏଣ୍ଟ ଅଚାନକ ସାମ୍ନାକୁ ଆସିଛି। ତେବେ ରାକ୍ ଏବଂ ତାଙ୍କର ଟିମ୍ ଏହି ଭ୍ୟାରିଏଣ୍ଟକୁ ଟ୍ରାକ୍ କରିବା ପାଇଁ ଗବେଷଣା କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର। 17 ରାଜ୍ୟ ଲାଗୁ କଲେଣି ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ବ୍ୟବସ୍ଥା। ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ବ୍ୟବସ୍ଥାକୁ 17 ରାଜ୍ୟ ଲାଗୁ କରିସାରିଲେଣି। ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ବ୍ୟବସ୍ଥା ଲାଗୁ କରୁଥିବା ରାଜ୍ୟ ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟର ଅତିରିକ୍ତ 0.25% ଋଣ ପାଇଁ ସକ୍ଷମ ହୋଇଛନ୍ତି। ରାଜ୍ୟଗୁଡ଼ିକୁ ଅତିରିକ୍ତ 3600 କୋଟି ଟଙ୍କାର ଋଣ ମଞ୍ଜୁର କରାଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ ଲାଗୁ ହୋଇଥିବା ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ବ୍ୟବସ୍ଥା ହିତାଧିକାରୀଙ୍କ ଲାଗି ଉଦ୍ଦିଷ୍ଟ। ଏହାଦ୍ୱାରା ରାସନ ହିତାଧିକାରୀ ଦେଶର ଯେକୌଣସି ସ୍ଥାନରେ ରହି ନିଜର ରାସନ ସରକାରୀ ବିକ୍ରୟ କେନ୍ଦ୍ରକୁ ନେଇପାରିବେ। ବିଶେଷ କରି ପ୍ରବାସୀ ପରିବାର ଏହାଦ୍ୱାରା ଉପକୃତ ହେବେ। ଏହା ପ୍ରବାସୀ, ବିଶେଷ କରି ଶ୍ରମିକ, ଦିନମଜୁରିଆଙ୍କୁ ସାହାଯ୍ୟ କରିବ। ଯେଉଁମାନେ ଗୋଟିଏ ସ୍ଥାନରେ ନ ରହି ବାରମ୍ବାର ସ୍ଥାନ ବଦଳାଇ ଜୀବିକା ନିର୍ବାହ କରୁଛନ୍ତି, ସେମାନେ ମଧ୍ୟ ଉପକୃତ ହେବେ। ଏଥିପାଇଁ ରାସନ କାର୍ଡ ସହ ଆଧାର ସଂଯୋଗ କରାଯାଇଛି। ଫଳରେ ରାସନ ବଣ୍ଟନରେ ଅନିୟମିତତା ରୋକାଯାଇପାରିବ।
ଏହି କ୍ରମରେ ଓଡ଼ିଶାକୁ ଅତିରିକ୍ତ 1429 କୋଟି ମିଳିଥିବା ବେଳେ 4851 କୋଟି ଟଙ୍କା ପାଇଛି ଉତ୍ତରପ୍ରଦେଶ। ଦେଖିବା ପରବର୍ତ୍ତୀ ଖବର, ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ହାଲକା ବର୍ଷା ସମ୍ଭାବନା, ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ହାଲକା ବର୍ଷା ହୋଇପାରେ। କେତେକ ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆକଳନ ଅନୁଯାୟୀ 11 ଓ 12 ତାରିଖରେ, ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ଭଦ୍ରକ ଏବଂ 13 ଓ 14 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକା ବର୍ଷା ହେବ। ବାକି ଜିଲ୍ଲାଗୁଡ଼ିକର ପାଗ ମୁଖ୍ୟତଃ ଶୁଖିଲା ରହିବ। 15 ତାରିଖରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ଏହି ସମୟରେ ଦିନ ଓ ରାତିର ତାପମାତ୍ରାରେ ସେଭଳି କୌଣସି ପରିବର୍ତ୍ତନ ହେବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଏପ୍ରିଲ 2021ରେ ହ୍ରାସ ପାଇବ। ଅଶୋଧିତ ତୈଳ ଆମଦାନୀ ପାଇଁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ସମ୍ପ୍ରତି ବୃଦ୍ଧି ସମଗ୍ର ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଦେଶର ଅନେକ ସହରରେ ପେଟ୍ରୋଲ ଲିଟର ପିଛା 100 ଟଙ୍କାରେ ବିକ୍ରି ହେଉଛି। ଏଥିସହିତ ଅନେକ ସହରରେ ଲୋକମାନେ ଲିଟର ପିଛା ପ୍ରାୟ 90 ଟଙ୍କା ଡିଜେଲ କିଣିବାକୁ ବାଧ୍ୟ ହେଉଛନ୍ତି। ତିନୋଟି କାରଣରୁ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି। ପ୍ରଥମେ, ଅଶୋଧିତ ତୈଳ ମୂଲ୍ୟ ଅନ୍ତର୍ଜାତୀୟ ବଜାରରେ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଦ୍ୱିତୀୟରେ, କେନ୍ଦ୍ର ଓ ରାଜ୍ୟ ସରକାର ଭାରୀ ଟିକସ ଆଦାୟ କରୁଛନ୍ତି। ତୃତୀୟତଃ, ଅର୍ଥନୈତିକ କାର୍ଯ୍ୟକଳାପ ଧୀରେ ଧୀରେ ସମଗ୍ର ବିଶ୍ୱରେ ଟ୍ରାକକୁ ଫେରିଛି। ଅଶୋଧିତ ତୈଳ ବିଷୟରେ କହିବାକୁ ଗଲେ, ଏହା ଅନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା ପ୍ରାୟ 70 ଡଲାରରେ ପହଞ୍ଚିଛି। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅନେକ ଥର କହିଛନ୍ତି ଯେ ତୈଳ ଉତ୍ପାଦନକାରୀ ଦେଶଗୁଡ଼ିକର ମନମୁଖିତା ହେତୁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବଢୁଛି। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ କରିବାକୁ କେନ୍ଦ୍ର ଏହି ରଣନୀତି ଆପଣାଇବ। ଭାରତ ଏହାର ଅଶୋଧିତ ତୈଳର 84ରୁ 85% ଆମଦାନୀ କରେ। ଦେଖିବା ପରବର୍ତ୍ତୀ ଖବର, ଶାରୀରିକ ସମ୍ପର୍କ ନ ରଖି ଗର୍ଭବତୀ ହେଲେ ମହିଳା, ରହସ୍ୟ ଖୋଜୁଛନ୍ତି ଡାକ୍ତର। ବିନା ଶାରୀରିକ ସମ୍ପର୍କରେ ଗର୍ଭବତୀ ହେଲେ ମହିଳା, ଡାକ୍ତରଙ୍କ ପାଇଁ ବଢ଼ିଲା ରହସ୍ୟ। ଏପରି ଏକ ଚକିତ କଲା ଭଳି ଘଟଣା ସାମ୍ନାକୁ ଆସିଛି ଇଂଲଣ୍ଡର ହାମ୍ପିୟର ସହରରେ। ଏହି ସହରରେ ରହୁଥିବା ଜଣେ ମହିଳା ସୋସିଆଲ ମିଡିଆରେ ନିଜର ଚକିତ କଲା ଭଳି କାହାଣୀ ବାବଦରେ ପୋଷ୍ଟ କରିଛନ୍ତି। 28 ବର୍ଷିୟା ନିକୋଲ କହିଛନ୍ତି ଯେ ସେ ବିନା ଶାରୀରିକ ସମ୍ପର୍କରେ ଗର୍ଭବତୀ ହୋଇଛନ୍ତି। ଡେଲି ମେଲ୍ର ରିପୋର୍ଟ ଅନୁସାରେ, ନିକୋଲ ଯେତେବେଳେ 18 ବର୍ଷର ଥିଲେ, ତାଙ୍କର ଜଣେ ପୁରୁଷ ବନ୍ଧୁ ଥିଲେ। ଏକଦା ସେ ଅଫିସରେ କାମ କରୁଥିବା ବେଳେ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ଏହାପରେ ତାଙ୍କ ବନ୍ଧୁ ତାଙ୍କୁ ଗର୍ଭବତୀ ନା ନାହିଁ ସେ ନେଇ ପରୀକ୍ଷା କରିବାକୁ କହିଥିଲେ। ଏଥିରେ ତାଙ୍କର ରିପୋର୍ଟ ପଜିଟିଭ ଆସିଥିଲା, ଯାହା ଜାଣିବା ପରେ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା, କାରଣ ସେ ସମ୍ପୂର୍ଣ୍ଣ ଭାବେ କୁଆଁରୀ ଥିଲେ। ଏପରିକି ପ୍ରେମିକଙ୍କ ସହ ତାଙ୍କର ଶାରୀରିକ ସମ୍ପର୍କ ନଥିଲା। ତେବେ ନିକୋଲ କହିଛନ୍ତି ଯେ ସେ ତାଙ୍କ ପୁରୁଷ ବନ୍ଧୁ କେବେ ବି ଶାରୀରିକ ସମ୍ପର୍କ ରଖିନଥିଲେ, କିନ୍ତୁ ସେ କିପରି ଗର୍ଭବତୀ ହେଲେ ତାହା ବୁଝିପାରୁନାହାନ୍ତି। ଏହାର କାରଣ ସେ ଜାଣିନାହାନ୍ତି। ଏହାପରେ ସେ ଡାକ୍ତରଙ୍କୁ ଦେଖା କରିଥିଲେ। ତେବେ ସେ ଭେଞ୍ଜିନ୍ ସ୍ପମ୍ ନାମକ ଏକ ରୋଗରେ ପୀଡ଼ିତ ବୋଲି ଜାଣିବାକୁ ପାଇଥିଲେ। ଏହି ରୋଗରେ ଶାରୀରିକ ସମ୍ପର୍କ ରଖିବା କଷ୍ଟକର ହୋଇପଡ଼େ। ଯେତେବେଳେ ଏହା ଜଣାପଡ଼ିଲା, ନିକୋଲ ଭୟଭୀତ ହୋଇଯାଇଥିଲେ। ତାଙ୍କ ପୁରୁଷ ବନ୍ଧୁ ତାଙ୍କୁ ସନ୍ଦେହ କରିବେ ବୋଲି ସେ ଭାବିଥିଲେ, କିନ୍ତୁ ପୁରୁଷ ବନ୍ଧୁ ସମ୍ପୂର୍ଣ୍ଣ ସମର୍ଥନ କରିଥିଲେ। ଏପରିକି ପ୍ରସବ ସମୟରେ ତାଙ୍କୁ ସେତେ କଷ୍ଟ ହୋଇନଥିଲା। ଏବେ କିନ୍ତୁ ସେ ଓ ତାଙ୍କ ପୁରୁଷ ବନ୍ଧୁ ଏକାଠି ନାହାନ୍ତି, କିନ୍ତୁ ସେ ନିଜ ଝିଅକୁ ବହୁତ ଭଲ ପାଆନ୍ତି ବୋଲି କହିଛନ୍ତି। ତେବେ ଡାକ୍ତର କହିଛନ୍ତି ଯେ ଶାରୀରିକ ସମ୍ପର୍କ ନ ରଖି ମଧ୍ୟ ଶୁକ୍ରାଣୁ ଶରୀରରେ ପ୍ରବେଶ କଲେ ଜଣେ ମହିଳା ଗର୍ଭବତୀ ହେବାର ସମ୍ଭାବନା ରହିଛି, କିନ୍ତୁ ଏହା ବିରଳ ମାମଲା। ନିକୋଲଙ୍କ ମାମଲା ଏହା ମଧ୍ୟରୁ ଗୋଟିଏ ବୋଲି ଡାକ୍ତର କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, 6 ମାସରେ 22% ହ୍ରାସ ପାଇଛି ସୁନା ଦର। ସୁନା ଦର ଗତ 11 ମାସ ମଧ୍ୟରେ 10 ଗ୍ରାମ ପିଛା 44,680ରେ ପହଞ୍ଚିଛି। ଗତବର୍ଷ ଅଗଷ୍ଟରେ ସୁନା ଦର 10 ଗ୍ରାମ ପିଛା 57,000 ରେକର୍ଡ ସ୍ତରରେ ପହଞ୍ଚିଥିଲା। ସେବେଠୁ ଏପର୍ଯ୍ୟନ୍ତ ପ୍ରାୟ 22% ହ୍ରାସ ହୋଇଛି। ବିଶ୍ୱ ବଜାରରେ ସ୍ଥିରତା ରହିଲେ ସୁନା ମୂଲ୍ୟ ହ୍ରାସ ପାଇଥାଏ। ଲୋକେ ସେୟାର ବଜାରରେ ନିବେଶ କରିବାକୁ ଲାଗନ୍ତି, ଯେଉଁଠି କମ୍ ସମୟ ମଧ୍ୟରେ ଅଧିକ ରିଟର୍ଣ୍ଣ ହାସଲ କରାଯାଇପାରେ। ଆମେରିକାରେ ସୁଧ ଦର ବୃଦ୍ଧି ପାଇଛି। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 42,150 ରହିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 45,980 ଟଙ୍କା ରହିଛି। ଯଦି ଗତ କିଛି ମାସକୁ ଦେଖାଯାଏ, ତେବେ ଗତ 7 ମାସ ମଧ୍ୟରେ 10 ଗ୍ରାମ ପ୍ରତି ସୁନା ପ୍ରାୟ 12,000 ଟଙ୍କା ଶସ୍ତା ହୋଇଛି। ଅଗଷ୍ଟ 2020ରେ ସୁନା ମୂଲ୍ୟ 10 ଗ୍ରାମ ପିଛା 56,200 ଟଙ୍କା ଥିଲା, ଯାହା ପରଠାରୁ ଏକ ରେକର୍ଡ ଅଧିକ। କିନ୍ତୁ ପରବର୍ତ୍ତୀ କିଛି ମାସ ମଧ୍ୟରେ ସୁନାର ମୂଲ୍ୟ କ୍ରମାଗତ ଭାବେ ହ୍ରାସ ପାଉଛି, ଯାହାପରେ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ପ୍ରାୟ 12,000 ଟଙ୍କା ଶସ୍ତା ହୋଇଛି। ଦେଖିବା ପରବର୍ତ୍ତୀ ଖବର, ମାର୍ଚ୍ଚ 26ରେ ପୁଣି ଭାରତ ବନ୍ଦ। କିଷାନ ଆନ୍ଦୋଳନକୁ 4 ମାସ ପୂରଣ ହେବାକୁ ନେଇ ୟୁନିୟନର ଘୋଷଣା। କେନ୍ଦ୍ର ସରକାରଙ୍କ ତିନୋଟି କୃଷି ନିୟମ ବିରୁଦ୍ଧରେ 4 ମାସର ଆନ୍ଦୋଳନ ପୂରଣ ପାଇଁ କୃଷକ ସଂଗଠନ 26 ମାର୍ଚ୍ଚରେ ଭାରତ ବନ୍ଦ ଡାକରା ଦେଇଛନ୍ତି। କୃଷକ ନେତା ବୁଟା ସିଂ ବୁର୍ଜଗଲ ବୁଧବାର କହିଛନ୍ତି ଯେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଏବଂ ରେଳବାଇର ଘରୋଇକରଣ ବିରୋଧରେ କୃଷକ ଓ ଟ୍ରେଡ୍ ୟୁନିୟନ ମିଳିତ ଭାବେ ବିରୋଧ କରିବେ। ସେ ସିଙ୍ଘୁ ସୀମାରେ ଗଣମାଧ୍ୟମକୁ କହିଛନ୍ତି ଯେ 26 ମାର୍ଚ୍ଚରେ ଆମର 4 ମାସର ଆନ୍ଦୋଳନ ସମାପ୍ତ ହେବ। ଏହି ଅବସରରେ ଆମେ ଭାରତ ବନ୍ଦକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିବୁ। ଶାନ୍ତିପୂର୍ଣ୍ଣ ବନ୍ଦ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ କୃଷକମାନେ 19 ମାର୍ଚ୍ଚରେ ମଣ୍ଡି ବଞ୍ଚାଅ କ୍ଷେତି ବଞ୍ଚାଅ ଦିବସ ପାଳନ କରିବେ। ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବଙ୍କ ଶହୀଦ ଦିବସ ପାଳନ କରିବାକୁ କୃଷକ ସଂଗଠନ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ବୁର୍ଜିଲ କହିଛନ୍ତି ଯେ ମାର୍ଚ୍ଚ 28ରେ